ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଇ ଆଜି ଗୋଟେ ଷ୍ଟ୍ରେଟନିଂ ହେୟାର ଆସିଛି ଷ୍ଟ୍ରେଟନିଂ କରିବା ପାଇଁ। ଦେଖନ୍ତୁ ସେ ଷ୍ଟ୍ରେଟନିଂ ହେୟାର କେମିତି ତାର ଟେକ୍ସଚର ଅଛି, କେମିତି ତାର ପ୍ରୋସେସିଂ କ'ଣ, କେମିତି କରାଯାଉଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି। ଏ ଦେଖନ୍ତୁ ତାଙ୍କ ଚୁଟିର ଟେକ୍ସଚର, ଏଇଟା ବହୁତ ଫ୍ରିଜି ଆଉ ମାନେ ଦେଖନ୍ତୁ, ମଏଶ୍ଚର ଚୁଟିରେ ଟୋଟାଲ୍ ନାହିଁ, ପୁରା ଡ୍ରାଏ ଆଉ ଫ୍ରିଜି ହେୟାର। ତାର ଟେକ୍ସଚର ଭଲସେ ଦେଖନ୍ତୁ କେମିତି ଅଛି।
ଏବେ ଦେଖନ୍ତୁ, ମୁଁ ଷ୍ଟ୍ରେଟନିଂ କ୍ରିମ୍ ଏକ୍ସଟ୍ରା ରେଜିଷ୍ଟାଣ୍ଟର, ଲୋରିଏଲ୍ ପ୍ରଡ଼କ୍ଟର ଏକ୍ସଟ୍ରା ରେଜିଷ୍ଟାଣ୍ଟ କ୍ରିମ୍ ମୁଁ ଆପ୍ଲାଏ କରୁଛି। ଆଉ ରୁଟ୍ରୁ ହାଫ୍ ଇଞ୍ଚ ଛାଡ଼ିକି ମୁଁ କ୍ରିମ୍ ଆପ୍ଲାଏ କରୁଛି। ତାପରେ ଦେଖନ୍ତୁ, ଏକ୍ସଟ୍ରା ଯାହା ବି ପ୍ରଡ଼କ୍ଟ ଥିଲା ମୁଁ ପାନିଆ ଦ୍ୱାରା ତାକୁ ସବୁ ବାହାର କରି ଆଣୁଛି କମ୍ କରିକି, କାହିଁକିନା ବେଶୀ ଚୁଟିରେ ଯଦି ଆମର କ୍ରିମ୍ ରହିଯିବ ତ ଚୁଟି ଫ୍ରିଜି ହେଇଯିବ। ଯେତେ ଆମେ ପ୍ରେସିଂ କରୁଥିବା, ଚୁଟିଟା ଫ୍ୟାନ୍ରେ ଯେମିତି ଚୁଟି ଉଡ଼େ ସେମିତି ଉପରକୁ ଉଡ଼ି ଉଡ଼ି। ଆଉ ଯଦି କମ୍ କ୍ୱାଣ୍ଟିଟି ଆମେ ଲଗେଇଦେବା ତ ଷ୍ଟ୍ରେଟନିଂ ଟୋଟାଲ୍ ହେବନି। କେଉଁ କେଉଁ ଜାଗାରେ ହେଇଥିବ, କେଉଁ କେଉଁ ଜାଗାରେ ହେଇନଥିବ, ତ ଠିକ୍ଠାକ୍ ଆସିବନି ରେଜଲ୍ଟଟା। ତ ସବୁବେଳ ପାଇଁ ଚେଷ୍ଟା କରିବେ ଚୁଟି ମୂଳରୁ ହାଫ୍ ଇଞ୍ଚ ଛାଡ଼ିକି ଆଉ ଯେତିକି ଆବଶ୍ୟକ କ୍ରିମ୍ ସେତିକି ଲଗାଇବା ପାଇଁ। ଆଉ ଏକ୍ସଟ୍ରା ପ୍ରଡ଼କ୍ଟ ଯଦି ବି ଲାଗିଯାଏ, କମ୍ କରିକି ତାକୁ ସବୁ ବାହାର କରି ଆଣିବା। ଦେଖନ୍ତୁ, ମୁଁ ଏବେ ଟୋଟାଲ୍ ହେୟାରରେ ଚାରିଟା ସେକ୍ସନ୍ କରି ଯେଉଁ ରଖିଥିଲି, ସବୁଥିରେ କ୍ରିମ୍ ଆପ୍ଲାଏ କରିଦେଇଛି ଅଲରେଡ଼ି। ଏବେ ପ୍ରୋସେସିଂ ପାଇଁ ତାକୁ ମୁଁ ଛାଡ଼ି ଦେଉଛି। କ୍ରିମ୍ ଯେତେବେଳେ ବି ଆପ୍ଲାଏ କରିବା ଆମେ ସବୁବେଳେ, ଯେତେ ଲେନ୍ଥ ଥାଉ, ଯେତେ ହେଲ୍ଦି ଚୁଟି ଥାଉ କି ଫ୍ରିଜି ଚୁଟି ଥାଉ, ସବୁବେଳେ ମାର୍କ କରିବା କି 20 ମିନିଟ୍ ଭିତରେ ଆମର କ୍ରିମ୍ ଟୋଟାଲ୍ ଆପ୍ଲାଏ କରିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଚୁଟିର ମାନେ 20 ମିନିଟ୍ ହେଇଗଲା ପରେ ମୁଁ ଏବେ ତାକୁ ଚେକ୍ କରୁଛି, ଚୁଟି ଆମର ୱାଶ୍ ପାଇଁ ରେଡ଼ି ହେଲାଣି କି ନାହିଁ। ତ ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ତା'ର ଇଲାଷ୍ଟିସିଟିଟାକୁ ଟେଷ୍ଟ କରୁଛି। ଯଦି ଇଲାଷ୍ଟିସିଟିଟା ଆମର ଇଲାଷ୍ଟିକ୍ ଟାଇପ୍ର ହେଉଥିବ ତ ଜାଣିବେ ଚୁଟିଟା ଆମର ରେଡ଼ି ହେଇଯାଇଛି ୱାଶ୍ ପାଇଁ। ଏବେ ଦେଖନ୍ତୁ, କମ୍ ମାଧ୍ୟମରେ ବି ଆଉ ଗୋଟେ ଟେଷ୍ଟ କରିହେବ। ଚେକ୍ କରୁଛି ମୁଁ। ଦେଖନ୍ତୁ, କମ୍ର ପଛପଟେ ରିଙ୍ଗ ଟାଇପ୍ର କରୁଛି। ଯଦି ସିଏ ସେମିତି ରିଙ୍ଗ ଟାଇପ୍ର ରହିବ ତ ରେଡ଼ି ହେଇଯିବ ଆମର ୱାଶ୍ ପାଇଁ। ଆଉ ଯଦି ନହେଲା ତ ଆଉ କିଛି ସମୟ ଛାଡ଼ିଦେବା। ପୁଣି ମୁଁ 5 ମିନିଟ୍ ହେଇଗଲା, ଆଉ ଗୋଟେ ସେକ୍ସନ୍ରୁ ଚୁଟି ବାହାର କରିକି ମୁଁ ଏବେ ଟେଷ୍ଟ କରୁଛି ହେଇଛି କି ନାହିଁ। ପୁଣି ତାକୁ ଦେଖନ୍ତୁ, ଏବେ ଚୁଟିଟା ଇଲାଷ୍ଟିକ୍ ଭଳିଆ ଟାଣି ହେଉଛି, ଛିଡ଼ୁନି ଚୁଟି। ତା ସହିତ ରିଙ୍ଗ କରିଲା ପରେ ବି କମ୍ ପଛପଟେ ସେ ସେଇ ଟାଇପ୍ର ଟେକ୍ସଚର୍ ରହୁଛି, ରିଙ୍ଗ ଟାଇପ୍ର। ଦେଖନ୍ତୁ, ଏଠି ରିଙ୍ଗ ଟାଇପ୍ର ହିଁ ରହୁଛି। ତ ତାମାନେ ରେଡ଼ି ହେଇଗଲା ଆମର ଚୁଟି ୱାଶ୍ ପାଇଁ। ତାପରେ ତାକୁ ଧୋଇବା ପାଇଁ ଆମେ ନେଇଯିବା। ଧୋଇବା ମାନେ ଖାଲି ପାଣିରେ ଏଠି ଧୁଆ ହେବ। ଯେତେବେଳେ ବି ଟେଷ୍ଟ କରିବା, ଚାରିଟା ଯାକ ସେକ୍ସନରୁ ନେଇକି ଅଳ୍ପ ଅଳ୍ପ ଚୁଟି ଟେଷ୍ଟ କରିବା, କାହିଁକିନା କେଉଁ ସେକ୍ସନରେ ଫାଷ୍ଟ ଲାଗିଛି, କେଉଁ ସେକ୍ସନରେ ଲାଷ୍ଟ ଲାଗିଛି, କେଉଁ ସେକ୍ସନ ମିଡ଼ିଲରେ ଲାଗିଛି, ସବୁ ସେକ୍ସନ୍ ଯେତେବେଳେ ଆମର ଏକା ଭଳିଆ ହେଇଯିବ ଟେଷ୍ଟଟା, ମାନେ ସବୁ ଚୁଟିରେ ଆମର ହେଇସାରିବ, ତାପରେ ଯାଇ ୱାଶ୍ କରିବା। ନାହିଁ କି ଗୋଟେ ସେକ୍ସନରୁ ଆମେ କାଢ଼ିକି ତାକୁ ଟେଷ୍ଟ କରିଦେବା, ବାକି ଥିବ। ଆମର ଚୁଟି ନେଇକି ଟାଇମିଂଟା ଲାଗେ। କେଉଁ ଚୁଟିରେ 20 ମିନିଟ୍ ଭିତରେ ବି ହେଇଯାଏ, କେଉଁ ଚୁଟି 40 ମିନିଟ୍ ଲାଗେ, କେଉଁ ଚୁଟି 45 ମିନିଟ୍ ଲାଗେ, ଗୋଟେ ଗୋଟେ ଚୁଟି ତ ଗୋଟେ ଘଣ୍ଟା ବି ଟାଇମ୍ ନେଇଯାଏ। ତ ସବୁବେଳେ ଟେଷ୍ଟ କରିକି ୱାଶ୍ କରିବା ନିହାତି ଦରକାର, ନାହିଁ ତ ଷ୍ଟ୍ରେଟନିଂର ରେଜଲ୍ଟ ଭଲ ଆସିବନି। ଆଉ କେଉଁଠି ବି ଭଲ ଯଦି ବି ଭଲ ଆସିଲା, କେଉଁଠି କ୍ଲିଅର୍ ହେଇକି ନଥିବ, ଫ୍ରିଜି ଫ୍ରିଜି ଥିବ, କେଉଁଠି ପୁରା ଫାଇନ୍ ଦେଖାଯାଉଥିବ ଚୁଟିଟା, ତ ଟେକ୍ସଚର୍ ଭଲ ଦେଖାଯିବନି। ତ ସେଥିପାଇଁ ସବୁବେଳେ ଦାୟିତ୍ୱ ନେଇକି କରିବାର ଅଛି କି ଆମର ଭଲସେ କ୍ରିମ୍ ଆପ୍ଲାଏ କରିବା, ଟାଇମିଂଟା ଠିକ୍ଠାକ୍ ରଖିବା ଆଉ ଟେଷ୍ଟ 5 ମିନିଟ୍ 5 ମିନିଟ୍ ଭିତରେ ହିଁ କରୁଥିବା। ଏବେ ଦେଖନ୍ତୁ, ଲାଷ୍ଟ ସେକ୍ସନ୍ ଯେଉଁଟା କରିଥିଲି ସିଏ ବି ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା ଆମର ୱାଶ୍ କରିବା ପାଇଁ। ମୁଁ ଏବେ ନେଇକିନା ତାଙ୍କ ଚୁଟିକୁ ୱାଶ୍ କରୁଛି। ଫାଷ୍ଟ ଅଳ୍ପ ପାଣି ଦେଇକି ମୁଁ ତାକୁ, ମାନେ କ୍ରିମ୍ଟା ପୁରା ବସି ଯାଇଥାଏ ନା, ଅଳ୍ପ ପାଣି ନେଇକି ତାକୁ ଭଲସେ ମୁଁ ଇମଲସିଫାଇ କରିନେଉଛି, ଯାହାଦ୍ୱାରା କି କ୍ଲିନ୍ ହେଇକି ସବୁ କ୍ରିମ୍ ଆମର ବାହାରିଯିବ ଆଉ ପ୍ରେସିଂ କରିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ କିଛି ବି ହେବନି। ଆଉ ଦେଖନ୍ତୁ, ମୁଁ ଏଠି କେମିତି ଇମଲସିଫାଇ କରିକିରି କ୍ରିମ୍ ଧୀରେ ଧୀରେ ଦେଇକରି ବାହାର କରୁଛି। ଯଦି ଡାଇରେକ୍ଟ ଆମେ ପାଣି ପକାଇକି ତାକୁ ଧୋଇଦେବା ତ ଯାହା ବି ହେଲେ ବହୁତ ଟାଇମ୍ ବି ଲାଗିବ, ତା ସହିତ ଭଲସେ ବି କ୍ଲିନ୍ ହେବନି। ଯେଉଁଠି ହେଲେ ଟିକେ ଥିବ।
ତ ସେଥିପାଇଁକି ମୁଁ ଆଗରୁ ତାକୁ ଅଳ୍ପ ପାଣିରେ ଇମଲସିଫାଇ କରି ସବୁ କ୍ରିମ୍ ବାହାର କରିଦେବି, ତାପରେ ଭଲସେ ତାକୁ କ୍ଲିନ୍ କରି ଧୋଇଦେବି। ଏବେ ତାଙ୍କର ଇମଲସିଫାଇ ସରିଗଲା, ତ ମୁଁ ତାଙ୍କର ଚୁଟି ଧୋଇ ନେଉଛି ଭଲସେ। ଏବେ ତାକୁ ଟାଉଲରେ ଡ୍ରାଏ କରିଦେଉଛି ଅଳ୍ପ ଅଳ୍ପ। ତାପରେ ବ୍ଲୋ ଡ୍ରାୟରରେ ଡ୍ରାଏ କରିବା। ଯେହେତୁ ଏବେ କେମିକାଲ ଲାଗିଛି, ଚୁଟିଟା ବହୁତ ୱିକ୍ ଥିବ, ତ ତାକୁ ଆଉ ହିଟ୍ରେ ନ ଶୁଖେଇକି ମୁଁ ବ୍ଲୋ ଡ୍ରାୟର୍ ଦେଉଛି। ତାପରେ ଏବେ ଦେଖନ୍ତୁ, ମାନେ କ୍ରିମ୍ ଲାଗି ସାରିଲା ପରେ ଚୁଟିର ବି କେତେ କଲର୍ ଚେଞ୍ଜ ହେଇଯାଇଛି, ବଢ଼ିଆ ସାଇନିଂ ଆସୁଛି ଚୁଟି। ତ ତାକୁ ଡ୍ରାଏ କରିସାରିକି ମୁଁ ସେକ୍ସନ୍ ପୁଣି କରି ନେଉଛି ପ୍ରେସିଂ କରିବା ପାଇଁ। ତାକୁ ପୁଣି ଚାରିଟା ସେକ୍ସନ୍ କରିଦେଉଛି। ଯାହା ସେକ୍ସନ୍ କରିଦେଲେ ଆଗ ଚୁଟି ପଛକୁ ଆସିବନି କି ପଛ ଚୁଟି ଆଗକୁ ଯିବନି, କରିବା ପାଇଁ ଆମକୁ ଠିକ୍ଠାକ୍ ଲାଗିବ ଆଉ ବହୁତ ଜଲ୍ଦି ବି ସୁବିଧାରେ ହେବ। ତ ସେଥିପାଇଁ ତାକୁ ସେକ୍ସନ୍ କ୍ଲିପ୍ ଦେଇ ଦେଇକିନା ଚାରିଟା ସେକ୍ସନ୍ କରିଦେଉଛୁ। ଆଉ ପ୍ରେସିଂ ହେଉ କି କ୍ରିମ୍ ଆପ୍ଲାଏ ପାଇଁ ନିହାତି ଜଣକୁ ରଖିଥିବେ ଆସିଷ୍ଟାଣ୍ଟ, କାହିଁକିନା ଏସବୁ ଜିନିଷ ନା ବହୁତ ଟାଇମ୍ ଟେକିଂ ଆଉ ନିଟ୍ ଆଣ୍ଡ କ୍ଲିନ୍ରେ କାମ କରିବାକୁ ପଡ଼େ। ଯଦି ଟିକେ ଏପଟ ସେପଟ ହେଇଯିବ ତ ରେଜଲ୍ଟ ବହୁତ ଖରାପ ଆସିବ। ତ ଯେହେତୁ କଷ୍ଟମର୍ ଏତେ ପେମେଣ୍ଟ କରିବେ, ପଇସା ଖର୍ଚ୍ଚ କରିବେ ଆଉ ଆମେ ଏତେ ପରିଶ୍ରମ କରିବା, ଯଦି ପରିଶ୍ରମର ରେଜଲ୍ଟଟା ଭଲ ନ ଆସିବ ତ ସମସ୍ତଙ୍କର ମନ ଦୁଃଖ ହେବ। ତ ସେଥିପାଇଁ କି ମୁଁ ସବୁବେଳେ ଚେଷ୍ଟା କରେ କି ରେଜଲ୍ଟ ଯେମିତି ଭଲ ଆସୁ ଆଉ କଷ୍ଟମର୍ ଖୁସି ହୁଅନ୍ତୁ ଆଉ ମୋ ପରିଶ୍ରମର ବି ମୂଲ୍ୟ ରହୁ। ତ ଦେଖନ୍ତୁ, ମୁଁ ଏଇଠି ଚାରିଟା ସେକ୍ସନ୍ କରିନେଲି ଆଉ ବ୍ୟାକ୍ ସାଇଡ଼୍ରୁ ହିଁ ମୁଁ ପ୍ରେସିଂ ଷ୍ଟାର୍ଟ କରିବି। ଅଳ୍ପ ଅଳ୍ପ ଲେୟାର୍ ନେଇକିନା ହିଁ ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଏଠି କେତେ ପତଳା ଚୁଟି ନେଇଛି, ଯେମିତି ଫୋର୍ ଫିଙ୍ଗର ଆମର ତଳେ ଚୁଟିରେ ଦେଖାଯାଉଥିବ। ଦେଖନ୍ତୁ, ଫୋର୍ ଫିଙ୍ଗର ଯେମିତି ଦେଖାଯାଉଥିବ, ସେଇଭଳିଆ ପତଳାର ମୁଁ ନେଇକି ଚୁଟି ପ୍ରେସିଂ କରିବି। ଦେଖନ୍ତୁ, ମୁଁ ଏଠି ପ୍ରେସିଂ କରିବା ଷ୍ଟାର୍ଟ କରିଛି। ଆଉ ସବୁବେଳେ ପ୍ରେସିଂ କଲାବେଳେ ନା ଯେତେ କମ୍ ଲେନ୍ଥ ନେବେ ଆଉ 10 ଥର ମାରିବାକୁ ପଡ଼ିବ ଯେ ପ୍ରେସିଂ ମେସିନ୍ ମାରିବେ, କିନ୍ତୁ ହାଇ ଟେମ୍ପରେଚରରେ ଦେବେନି। ସବୁବେଳେ ମୁଁ 210, 220ରେ ହିଁ ପ୍ରେସିଂ କରେ। ବେଶୀ ଯେତେ ପ୍ରେସିଂ କରିବେ, ଚୁଟିର କଲର୍ ସେଟ୍ଟା ଭଲ ଆସିବ ଆଉ ଚୁଟି ପୋଡ଼ିବନି କି ବ୍ରାଉନ୍ ହେବନି। ମୁଁ ସବୁବେଳେ କୁହେ, ଆଗରୁ ବି ଗୋଟେ ଭିଡ଼ିଓରେ ମୁଁ ଅଲରେଡ଼ି କହିଛି ପ୍ରେସିଂ କେମିତି କରିବେ। ଆଉ ଏମିତିରେ କଲେ ନା ଚୁଟି ନଷ୍ଟ ହେବାର ନାହିଁ, ଫାଟିବାର ନାହିଁ, ଝଡ଼ିବାର ନାହିଁ, ବ୍ରାଉନ୍ ହେବାର ନାହିଁ, କିଛି ନାହିଁ। କିନ୍ତୁ ଯଦି ଆମକୁ କଷ୍ଟ ପଡ଼ିବ ବୋଲି ଆମେ ଜଲ୍ଦି ଜଲ୍ଦି କାମଟା ସାରିବା, ଘଣ୍ଟାଏ ଜାଗାରେ ଅଧଘଣ୍ଟାରେ ପ୍ରେସିଂ କରି ସାରିବା ବୋଲି ଅଧିକ ଲେନ୍ଥ ନେଇଯାଉଥିବା, ତା ସହିତ ଟେମ୍ପରେଚର୍ ହାଇ ଟେମ୍ପରେଚର୍ରେ ଆମେ ପ୍ରେସିଂ କରିବା, ତ ଚୁଟିଟା ନିହାତି ଖରାପ ହେବ, ତା'ର କଲର୍ ଚେଞ୍ଜ ହେବ, ଡ୍ରାଏ ଯାହା ଡ୍ରାଏ ଅଛି ସେଇ ଡ୍ରାଏ ହେବ। ତାହେଲେ ଷ୍ଟ୍ରେଟନିଂ କରିବାର କିଛି ମୂଲ୍ୟ ହିଁ ରହିବନି। ତ ସେଥିପାଇଁକି ବି ସବୁବେଳ ପାଇଁ ମୁଁ ମାଇଣ୍ଡ ସେଟିଂ କରିଥାଏ କି ମୋତେ କଷ୍ଟ ହେଉ ପଛେ, କିନ୍ତୁ କଷ୍ଟମର୍ ଖୁସି ହେଇକି ଯାଆନ୍ତୁ। ତ ଦେଖନ୍ତୁ, ଏବେ ପ୍ରେସିଂ ମୁଁ କରୁଛି, ଗୋଟେ ଜାଗାରେ ତିନିଥର ଚାରିଥର ପ୍ରେସିଂ କରୁଛି। ଦେଖନ୍ତୁ କେମିତି ତା'ର ରେଜଲ୍ଟ ଆସୁଛି। ଏମିତି କରିକି ସବୁଯାକ ସେକ୍ସନରେ ମୁଁ ଧୀରେ ଧୀରେ କରି ପ୍ରେସିଂ କରିନେଲି। ଏବେ ଦେଖନ୍ତୁ ଚୁଟିର ଟେକ୍ସଚର୍ କେମିତି ଅଛି। ଆଗ ଫାଷ୍ଟ ଚୁଟିର ଟେକ୍ସଚର୍ଠୁ କେତେ ଚେଞ୍ଜ ହେଇଯାଇଛି। ଏବେ ଖାଲି କ୍ରିମ୍ ଆପ୍ଲାଏ ହେଇଛି କି ଆମର ପ୍ରେସିଂ ହେଇଛି, ଆହୁରି ନ୍ୟୁଟ୍ରାଲାଇଜର୍ ଅଛି, ଫାଇନାଲ୍ ଲୁକ୍ଟା ଅଛି। ତ କେତେ ଚୁଟି ଚେଞ୍ଜ ହେଇଗଲା, ବଢ଼ିଆ ସାଇନିଂ କଲା ଆଉ ସ୍ମୁଥ୍ ହେଲା। ତାପରେ ଏବେ ମୁଁ ଚୁଟିକି ଛାଡ଼ି ଦେଉଛି। ଯେହେତୁ ପ୍ରେସିଂ ହେଇଛି, ଗରମ ଅଛି ଚୁଟି, ତ ତା ଉପରେ ଡାଇରେକ୍ଟ ଏବେ ନ୍ୟୁଟ୍ରାଲାଇଜର୍ ଲଗାଇବାନି। ଚୁଟିକୁ 5-10 ମିନିଟ୍ ଛାଡ଼ିଦେବା, ଥଣ୍ଡା ହେଲା ପରେ ନ୍ୟୁଟ୍ରାଲାଇଜର୍ ଆପ୍ଲାଏ କରିବା। ତ ପୁଣି ଏବେ ଦେଖନ୍ତୁ, ଥଣ୍ଡା ହେଇସାରିଛି ଚୁଟି। ମୁଁ ତାକୁ ପୁଣି ଚାରିଟା ସେକ୍ସନ୍ କରିବିନି, ଏଠି ଆସିଷ୍ଟାଣ୍ଟଙ୍କୁ କହିବି, ସେ ଧରିଦେଲେ ଦୁଇ ସାଇଡ଼୍ରୁ ମୋତେ ନ୍ୟୁଟ୍ରାଲାଇଜର୍ ଆପ୍ଲାଏ କରିବାକୁ ସୁବିଧା ହେବ। ଆଉ ଏଠି ଯେତେବେଳେ ଚୁଟି ଧରିବା ନା, ବହୁତ ହାଲକେଇକିରି ହାତରେ ଧରିବାର ଅଛି, କାହିଁକିନା ଚୁଟି ଚୁଟି ବହୁତ ୱିକ୍ ଥାଏ ନା, ତାକୁ ବେଶୀ ହୋଲ୍ଡ କରିକି ଧରା ହେବନି, ତା ସହିତ ଟଣା ବି ହେବନି। ଯେମିତି କ୍ରିମ୍ ଆପ୍ଲାଏ କରାହେଇଥିଲା, ସେମିତି ହାଫ୍ ଇଞ୍ଚ ଛାଡ଼ିକି ମୁଁ ଏଠି ନ୍ୟୁଟ୍ରିଲାଇଜର୍ ଆପ୍ଲାଏ କରିଦେଉଛି। ଆଙ୍କର ବହୁତ ଛିଡ଼ା ଚୁଟି ବି ଥିଲା, ତାକୁ ବି ମାନେ ଠିକ୍ଠାକ୍ କରି କ୍ରିମ୍ କେମିତି ଲାଗିବ, ନ୍ୟୁଟ୍ରିଲାଇଜର୍ କେମିତି ଲାଗିବ, ତାକୁ ବି ଆଖି ଆଗରେ ରଖିବାକୁ କାମ କରିବାକୁ ପଡ଼ୁଥିଲା। ଦେଖନ୍ତୁ, ମୁଁ ଏଠି ନ୍ୟୁଟ୍ରିଲାଇଜର୍ ଭଲସେ ଚୁଟିରେ ଆପ୍ଲାଏ କରିନେଉଛି। ଆଉ ନ୍ୟୁଟ୍ରିଲାଇଜର୍ ଯେତେବେଳେ ଆପ୍ଲାଏ କରିବେ, ସବୁବେଳେ ମାର୍କ କରିବେ ସବୁ ଚୁଟିରେ ଲାଗିବାର ଅଛି। ଆଉ ଯେଉଁଟା ଆମର ରେଜଲ୍ଟ ଏବେ ଆସିଛି ନା, ତାକୁ ଫିକ୍ସିଂ କରିବାର ଦାୟିତ୍ୱ ହେଉଛି ନ୍ୟୁଟ୍ରିଲାଇଜର୍। ଆଉ ଯେତେବେଳେ ଆମେ ନ୍ୟୁଟ୍ରିଲାଇଜର୍ ଆପ୍ଲାଏ କରିବା, କଷ୍ଟମରକୁ ସବୁବେଳେ କହିବା ବେକ ସିଧା କରି ବସିବାକୁ, କାରଣ ଯଦି ବି ସେ ଏଠି ବେକ ବେଣ୍ଡ କରନ୍ତି ତ ଚୁଟିରେ ଭାଙ୍ଗ ଆସିବାର ଚାନ୍ସ ଥାଏ। ତ ମୁଁ ଏଠି ଦେଖନ୍ତୁ, ଧୀରେ ଧୀରେ ସବୁ ଚୁଟିରେ ନ୍ୟୁଟ୍ରିଲାଇଜର୍ ଆପ୍ଲାଏ କରିଦେବି। ଆଗ ଚୁଟିକୁ ବି ମୁଁ ପଛକୁ ଆଣିକି ସବୁ କ୍ରିମ୍ ଆପ୍ଲାଏ କରିଦେଇଛି, ମାନେ ନ୍ୟୁଟ୍ରିଲାଇଜର୍ଟା ଆପ୍ଲାଏ କରିଦେଇଛି। ଆଉ ଆକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ ମୁଁ ତାକୁ ନେଇକି ଏବେ ୱାଶ୍ କରିନେବି। ଦେଖନ୍ତୁ, ଏଠି ୱାଶ୍ କରୁଛି। ଯେତେବେଳେ ବି କ୍ରିମ୍ ହେଉ କି ନ୍ୟୁଟ୍ରିଲାଇଜର୍ ହେଉ, ଯାହା ବି ଆପ୍ଲାଏ କରିବେ, ତାକୁ ଭଲସେ ୱାଶ୍ କରିକି ଛଡ଼େଇବାର ଅଛି, କାରଣ ଯଦି ବି ଟିକେ କେଉଁଠି ରହିଯାଏ ନା, ସେଇଟା ପରେ ରୁପି ହେଇକି ବହୁତ ହଇରାଣ କରେ। ଆଉ ଏବେ ଦେଖନ୍ତୁ, ମୁଁ ତାକୁ ବ୍ଲୋ ଡ୍ରାୟରରେ ଡ୍ରାଏ କରୁଛି। ତାକୁ ଏବେ ବି ହିଟ୍ ଦେଉନି, କାରଣ ଏବେ ଚୁଟି ବହୁତ କେମିକାଲ୍ ନେଇକି ୱିକ୍ ହେଇକି ଅଛି। ତ ତାପରେ କଷ୍ଟମରକୁ ବି ସବୁବେଳେ ବୁଝେଇ ଦେବାର ଅଛି 3 ଦିନ କେମିତି ତା'ର କେୟାର ନେବେ, ଚୁଟିଟା କେମିତି ଭାଙ୍ଗ ନ ପଡ଼ିବ ସେଥିପାଇଁ ଚେଷ୍ଟା କରିବେ। ଆଉ ସବୁବେଳେ ସେରମ୍ ଦେବେ। ଆଉ ଗୋଟେ କଥା ହେଉଛି, ଓଦା କରିବେନି କି ପାଣି ପଡ଼ିବନି, ମାନେ ଝାଳ ଲାଗିବନି, ସେଇଟା ବି ମାର୍କ କରିବାକୁ କଷ୍ଟମରକୁ ଜଣାଇଦେବେ। ତ ଆମେ ତ ଫାଇନାଲ୍ ରେଜଲ୍ଟରେ ଆମେ ଛାଡ଼ିବା, 3 ଦିନ ଦାୟିତ୍ୱ କେମିତି ନେବେ ସେଇଟା, କାହିଁକିନା ଚୁଟିଟା ସେଟିଂ ନେବା ପାଇଁକି 48 ଘଣ୍ଟା ଟାଇମ୍ ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ ଟୋଟାଲ୍ ତାଙ୍କର ଏବେ ଫାଇନାଲ୍ ଲୁକ୍ ଏଇଟା ଦେଖନ୍ତୁ। ଆ ପରେ ସେରମ୍ ଲଗା ହେଇନି, ସେରମ୍ ଲଗା ହେଇକି କଷ୍ଟମରକୁ ଛାଡ଼ିବି। କିନ୍ତୁ ଏଠି ଟିକ୍ ଟିକ୍ ଚୁଟି ଯେଉଁ ଦେଖାଯାଉଛି, ଏଇଟା ହେଉଛି ତାଙ୍କର ବହୁତ ସାରା ଛିଡ଼ା ଚୁଟି ଥିଲା, ତ ସେଇଟା ଦୂରକୁ କେମିତି ଦେଖାଯାଉଛି, କିନ୍ତୁ ଚୁଟିର ସାଇନିଂ ଭଲ ଆସିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।